ଯାହା ସନ୍ଦେହ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସନ୍ଦେହ କରାଯାଉଛି, ଯେହେତୁ 12ରୁ 14ଟି ୱାର୍ଡ଼ରେ ଆପଣଙ୍କର ଲୋକ ଆକ୍ରାନ୍ତ ହେଇଛନ୍ତି ଝାଡ଼ାବାନ୍ତିରେ, ତେଣୁ ସନ୍ଦେହ କରାଯାଉଛି ପାଣି ପାଇଁ ହେଇଥାଇପାରେ। କିନ୍ତୁ ପାଣିର ନମୁନା ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଛି, ଦୈନିକ ଟେଷ୍ଟ ମଧ୍ୟ କରାଯାଉଛି। କିନ୍ତୁ ୱାଟକୋ ପକ୍ଷରୁ ଯେଉଁ ଟେଷ୍ଟ କରାଯାଇଥିଲା ସେଥିରେ ପାଣିରେ କୌଣସି ସମସ୍ୟା ନଥିବା ୱାଟକୋର ଯିଏ ଆପଣଙ୍କର ଚିଫ୍ ଅପରେଟିଂ ଅଫିସର ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଉରକେଲା ସରକାରୀ ଚିକିତ୍ସାଳୟରେ 131 ଜଣ ଚିକିତ୍ସିତ ହେଉଛନ୍ତି। ଆମେ ରାଉରକେଲା ସରକାରୀ ଚିକିତ୍ସାଳୟର ଅଧୀକ୍ଷକ ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ତାଙ୍କ ଚିକିତ୍ସା କେମିତି ଚାଲିଛି ଆଉ ତାଙ୍କ ସ୍ଥିତି କ'ଣ ଅଛି?
ତାଙ୍କୁ ବହୁତ ଭଲ ଭାବରେ ଚିକିତ୍ସା ଚାଲିଛି। ସେଣ୍ଟ୍ରାଲ ଟିମ୍ ଆସିଛନ୍ତି, ସୁନ୍ଦରଗଡ଼ରୁ ଡକ୍ଟର 10 ଜଣ ଆସିଛନ୍ତି, ଷ୍ଟାଫ୍ ନର୍ସ 12 ଜଣ, ଟେକ୍ନିସିଆନ୍ 3 ଜଣ। ତେଣୁ ସବୁ ଜାଗାରେ ଟ୍ରିଟମେଣ୍ଟ ଚାଲିଛି। ପେସେଣ୍ଟଙ୍କ ଅବସ୍ଥା ପ୍ରାୟ ସ୍ଥିର ଅଛି। 8 ଜଣ ପେସେଣ୍ଟ ସିରିୟସ୍ ଅଛନ୍ତି। ତାଙ୍କୁ ଆମେ ଚେଷ୍ଟା କରୁଛୁ ରେଫର କରିବା ପାଇଁ। ଯାହାର କାର୍ଡ଼ ଅଛି, BSK card, ତାଙ୍କୁ ହାଇଟେକ୍ କିମ୍ବା ଜେପି। ଯାହାର କାର୍ଡ଼ ନାହିଁ, IGH ସାଙ୍ଗେ ଆମେ କଥାବାର୍ତ୍ତା କରୁଛନ୍ତି, ତାଙ୍କୁ ସେଠି ରେଫର କରିହେବ। ତେଣୁ ଆମ ଟ୍ରିଟମେଣ୍ଟ ଚାଲିଛି, ବେଡ଼୍ ସଂଖ୍ୟା ବଢ଼ା ହେଉଛି, ପ୍ରାୟ ପେସେଣ୍ଟ ଷ୍ଟେବୁଲ୍ ଅଛନ୍ତି। 8 ଜଣ ପେସେଣ୍ଟ ସିରିୟସ୍ ଅଛନ୍ତି।
ବର୍ତ୍ତମାନ କେତେ ଅଛନ୍ତି ପେସେଣ୍ଟ?
ବର୍ତ୍ତମାନ 131 ବେଡ଼୍ରେ ଅଛନ୍ତି। କିଛି ଆଡ଼ମିସନ୍ ହେଉଛି, କିଛି ଡିସଚାର୍ଜ ହେଉଛି। କାଲି ଅପେକ୍ଷା ଆଜି ବଢ଼ିଛନ୍ତି। କାଲି 111 12 ଥିଲେ, ଆଜି 139।
ନିର୍ଦ୍ଦିଷ୍ଟ କାରଣ କିଛି ଜଣାପଡ଼ିଲାଣି?
କିଛି ଏପର୍ଯ୍ୟନ୍ତ ଜଣାପଡ଼ୁନି। ଆମେ ମାଇକ୍ରୋବାୟୋଲୋଜିକୁ ୱେଟ୍ କରୁଛୁ, ସେ ରିପୋର୍ଟ ନେଇକି ଆସିବେ। ଆମେ ଆଉଥରେ ଗୋଟା ବେଳେ ରିଭ୍ୟୁ କରିବୁ। ତେଣୁ ତାପରେ ଆମେ କହିପାରିବା କ'ଣ ପାଇଁ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ରାଉରକେଲା ସରକାରୀ ଡାକ୍ତରଖାନାର ଯିଏ ଅଛନ୍ତି ଅଧୀକ୍ଷକ ଯାହା ସୂଚନା ଦେଉଥିଲେ, ନିର୍ଦ୍ଦିଷ୍ଟ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, ଅନୁସନ୍ଧାନ ଜାରି ରହିଛି। 8 ଜଣ ରୋଗୀ ବର୍ତ୍ତମାନ ସୁଦ୍ଧା ସିରିୟସ୍ ଅଛନ୍ତି, ତାଙ୍କର ମଧ୍ୟ
ଏବଂ 131 ଜଣ ବର୍ତ୍ତମାନ ସୁଦ୍ଧା ବେଡ୍ରେ ଅଛନ୍ତି ଏବଂ ବିଶେଷ ଭାବରେ ସୂଚନା ପ୍ରଦାନ କରୁଥିଲେ ଏକୁ ମୁକାବିଲା କରିବା ପାଇଁ କିଭଳି ସେମାନେ ପ୍ରସ୍ତୁତି କରିଛନ୍ତି। ଅବନୀ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ।